ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ଗିରଫ ହେଲେ ସରପଞ୍ଚଙ୍କ ସ୍ୱାମୀ। ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର ଗିରଫ ହୋଇଛନ୍ତି। ମାମଲାର ତଦନ୍ତ କରୁଥିବା ଧର୍ମଶାଳା ଥାନା ପୋଲିସ ରୂପେଶଙ୍କୁ ଗିରଫ କରିଛି। ରୂପେଶଙ୍କୁ ଗୁରୁବାରଠୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ଗତ 16 ତାରିଖରେ ରୂପେଶଙ୍କ ଗେଷ୍ଟ ହାଉସ୍ରେ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ରୂପେଶ ଭଦ୍ର ଗିରଫ ହୋଇଛନ୍ତି, ଅର୍ଥାତ୍ ପ୍ରାଇମା ଫେସି ବା ପୋଲିସ ହାତରେ ପ୍ରାଥମିକ ତଥ୍ୟ ପ୍ରମାଣ ଲାଗିଛି। ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆପଣଙ୍କ ଟିଭି ସ୍କ୍ରିନ୍ରେ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ଗିରଫ ହେଲେ ସରପଞ୍ଚଙ୍କ ସ୍ୱାମୀ। ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର ଗିରଫ ହୋଇଛନ୍ତି। ମାମଲାର ତଦନ୍ତ କରୁଥିବା ଧର୍ମଶାଳା ଥାନା ପୋଲିସ ରୂପେଶଙ୍କୁ ଗିରଫ କରିଛି। ରୂପେଶଙ୍କୁ ଗୁରୁବାରଠାରୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ଗତ 16 ତାରିଖରେ ରୂପେଶଙ୍କ ଗେଷ୍ଟ ହାଉସ୍ରେ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ଗିରଫ ହେଲେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଗିରଫ କରିଛି ପୋଲିସ। ମାମଲାର ତଦନ୍ତ କରୁଥିବା ଧର୍ମଶାଳା ଥାନା ପୋଲିସ ରୂପେଶ ଭଦ୍ରଙ୍କୁ ଗିରଫ କରିଥିବା ସୂଚନା ଆସୁଛି। ରୂପେଶଙ୍କୁ ଗୁରୁବାରଠାରୁ ଅଟକ ରଖି ପୋଲିସ ପଚରାଉଚରା କରୁଥିଲା। ତେବେ ଗତ 16 ତାରିଖରେ ରୂପେଶଙ୍କ ଗେଷ୍ଟ ହାଉସ୍ରେ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା। ପରିବାର ଲୋକ ମଧ୍ୟ ଅନେକ ଅଭିଯୋଗ ଆଣିଛନ୍ତି। ତେବେ ତା ଭିତରେ ପୋଲିସ ରୂପେଶ ଭଦ୍ରଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ରୂପେଶ ଭଦ୍ର ଅର୍ଥାତ୍ ସରପଞ୍ଚଙ୍କ ସ୍ୱାମୀଙ୍କୁ ଗିରଫ କରାଯାଇଛି। ଗତ 16 ତାରିଖରେ ରୂପେଶଙ୍କ ଗେଷ୍ଟ ହାଉସ୍ରେ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ଯାହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଡାକି ପଚରାଉଚରା କରିଥିଲା। ଧର୍ମଶାଳା ଥାନା ପୋଲିସ ରୂପେଶଙ୍କୁ ଗିରଫ କରିଥିବାର ସୂଚନା ଆସି ପହଞ୍ଚୁଛି। ରୂପେଶଙ୍କୁ ଗୁରୁବାରଠାରୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ ଏବଂ ବର୍ତ୍ତମାନ ଯାହା ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ରୂପେଶ ଭଦ୍ରଙ୍କୁ ଧର୍ମଶାଳା ପୋଲିସ ଗିରଫ କରିଛି। ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର। ଧର୍ମଶାଳା ଥାନା ପୋଲିସ ରୂପେଶଙ୍କୁ ଗିରଫ କରିଛି। ରୂପେଶଙ୍କୁ ଗୁରୁବାରଠାରୁ ଅଟକ ରଖି ପୋଲିସ ପଚରାଉଚରା କରୁଥିଲା ଏବଂ ଅନେକ ପ୍ରଶ୍ନ ମଧ୍ୟ ଉଠୁଥିଲା। ରୂପେଶଙ୍କର ଆ ପଛରେ ହାତ ରହିଛି କି ନା ନାହିଁ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଥିଲା। ଘଟଣାକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇଥିଲା। ଉଭୟ ବିଜେପି ଏବଂ କଂଗ୍ରେସ ଆକୁ ନେଇ ସିଧାସଳଖ ଶାସକ ଦଳକୁ ଘେରିଥିଲେ ଏବଂ ତାପରେ ଆଜି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଅଟକ ରଖିଥିବା ରୂପେଶ ଭଦ୍ରଙ୍କୁ ପୋଲିସ ଗିରଫ କରିଛି। ଗତ 16 ତାରିଖରେ ରୂପେଶଙ୍କ ଗେଷ୍ଟ ହାଉସ୍ରେ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ବଡ଼ ଖବର ବର୍ତ୍ତମାନ ସମୟର ଯାଜପୁର ଜିଲ୍ଲା
ଜିନିଷ ରହୁଛି, ସେଟାକୁ ମଧ୍ୟ ସେମାନେ ଚେକ୍ କରିଥିଲେ। ଏସବୁ technical evidence, postmortem reports and other evidences, circumstances ସବୁଠୁ ଯୋଉ ଜଣା ପଡୁଛି, ପୋଷ୍ଟମର୍ଟମ ରିପୋର୍ଟ ରିଭିଲ୍ କରୁଛି କି ଯୋଉ ଡିସିଜ୍ର ଯୋଉ ଡେଥ୍ ହେଇଛି ଡ୍ୟୁ ଟୁ ଏସ୍ଫିକ୍ସିଆ ହେଇଛି, ଏସ୍ଫିକ୍ସିଆ ଡ୍ୟୁ ଟୁ ହ୍ୟାଙ୍ଗିଂ, ସେଟାର ତାର ଓପିନିଅନ ରହିଛନ୍ତି। ଆଣ୍ଡ ଅଦର ଏଭିଡେନ୍ସ ଯୋଉ ଆମେ ଜଣା ପଡୁଛି ଡିସିଜ୍ ଆଣ୍ଡ ଗୋଟେ ଯୋଉ ରୂପେଶ ଭଦ୍ର ନାଁର ଗୋଟେ ଯୋଉ ବ୍ୟକ୍ତି ରହିଛି, ସେମାନଙ୍କର ଭିତରେ ଗୋଟେ ଲଙ୍ଗ ଟାଇମ୍ ସୁ ରିଲେସନସିପ ଥିଲା, କଥାବାର୍ତ୍ତା ହଉଥିଲେ। ଆଣ୍ଡ ସେମାନଙ୍କର ଭିତରେ ରିଲେସନସିପ ବେଳେ ସେମାନଙ୍କର ଭିତରେ ଗୋଟେ ମତାମତ ଟିକେ ଡିଫରେଣ୍ଟ ରହୁଥିଲେ। ଡିସିଜ୍।
ବର୍ତ୍ତମାନ ସମୟର ବଡ଼ ଖବର, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ଗିରଫ ହେଲେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର। ମାମଲାର ତଦନ୍ତ କରୁଥିବା ଧର୍ମଶାଳା ଥାନା ପୋଲିସ ରୂପେଶଙ୍କୁ ଗିରଫ କରିଛି। ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଆଗକୁ ଆକୁ ଆହୁରି ବିସ୍ତୃତ ଭାବେ ଆମେ ଆପଣଙ୍କୁ ଶୁଣାଇବୁ, ଯାହା ପୋଲିସ ଅଧିକାରୀ କହୁଥିଲେ ଯେ ରୂପେଶ ଏବଂ ସ୍ମିତାରାଣୀଙ୍କ ମଧ୍ୟରେ ସମ୍ପର୍କ ରହିଥିଲା, କିନ୍ତୁ କିଛି କାରଣକୁ ନେଇକି ଉଭୟଙ୍କ ମଧ୍ୟରେ ବୋଧହୁଏ ମତାନ୍ତର ହୋଇଥିଲା, ଯାହାକୁ ନେଇ ପୋଲିସ ସନ୍ଦେହ କରୁଛି। ତେବେ ଗତ 16 ତାରିଖରେ ରୂପେଶଙ୍କ ଗେଷ୍ଟ ହାଉସ୍ରେ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ତେବେ ଏହି ମାମଲାରେ ବିଜେପି ଆଜି ଶାସକ ଦଳକୁ ଘେରିଛି। ଘଟଣାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରେ ମୋ ସହିତ ରହିଛନ୍ତି। ଶାନ୍ତିଭୂଷଣ, ବଡ଼ ଖବର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ରୂପେଶ ଭଦ୍ର ଗିରଫ ହୋଇଛନ୍ତି। ଆଜି ଦିନ ତମାମର ଘଟଣାବଳୀ ଯାହା ଥିଲା, ବିଜେପି ହେଉ କଂଗ୍ରେସ ହେଉ, ଯେଉଁଭଳି ଭାବରେ ଶାସକ ଦଳକୁ ଖାସ କରି ଘେରିଲେ, ଏ ପ୍ରସଙ୍ଗରେ ପୁରା ଡାଇରେକ୍ଟ ଆଟାକ୍ କଲେ, ତାପରେ କହିପାରିବା ଏ କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ଭାବରେ ଦେଖନ୍ତୁ, 16 ତାରିଖରୁ ପୋଲିସ ଅଟକ ରଖିଥିଲା ଯାହାକୁ ଯିଏ ଅଭିଯୁକ୍ତ ବୋଲି କୁହାଯାଉଥିଲେ ରୂପେଶ ଭଦ୍ର, ଯିଏ ହରିଦାସପୁର ପଞ୍ଚାୟତର ସରପଞ୍ଚ, ସରପଞ୍ଚଙ୍କ ସ୍ୱାମୀ, ଏବଂ ତାଙ୍କରି ଉପରେ ହିଁ ସନ୍ଦେହ ହେଉଥିଲା ଏବଂ ବିଜେପି ମଧ୍ୟ ଟାର୍ଗେଟ୍ କରୁଥିଲା ଯେ ସିଏ ହେଉଛନ୍ତି ବିଜେଡ଼ିର ନେତା ଏବଂ ତାଙ୍କ ସହିତ ସମ୍ପର୍କ ରହିଛି ବିଜେଡ଼ିର ମନ୍ତ୍ରୀ ଏବଂ ବିଧାୟକଙ୍କର। କିନ୍ତୁ କିଛି ସମୟ ପୂର୍ବରୁ ଯାହା ଆପଣ ଶୁଣିଲେ, ଯାଜପୁର ଏସ୍ପି ଧର୍ମଶାଳା ଥାନାରେ ଯାହା ସୂଚନା ଦେଉଥିଲେ ଯେ ସ୍ମିତାରାଣୀ ବିଶ୍ୱାଳ ଯାହାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା, ଯିଏ ରୂପେଶ ଭଦ୍ରଙ୍କର ଗେଷ୍ଟ ହାଉସ୍କୁ ଯାଇଥିଲେ 16 ତାରିଖ ଦିନ ଏବଂ ତାଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ଥିଲା ଏବଂ ଅନୈତିକ ସମ୍ପର୍କ କାରଣରୁ କେଉଁଠି ନା କେଉଁଠି ଏହା ଆତ୍ମହତ୍ୟା ହୋଇପାରେ ବା ତାଙ୍କୁ ହତ୍ୟା କରାଯାଇଥାଇପାରେ, ତାହା କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଏସ୍ପିଙ୍କର ସୂଚନା ଶୁଣୁଥିଲେ, କିନ୍ତୁ ଏହାକୁ ନେଇକି ରାଜନୀତି ବାତାବରଣ ଦେଖିବେ ଆପଣ ଉଷ୍ମ ହୋଇଛି। ଗତକାଲି ବିଜେପିର ଟିମ୍ ଏବଂ କଂଗ୍ରେସର ଟିମ୍ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି ଏବଂ ସେମାନେ ଅଭିଯୋଗ କରୁଛନ୍ତି ଯେ ଏ ଘଟଣା ପଛରେ ଯେଉଁ କାରଣ ରହିଛି, ସେ କାରଣ ହେଉଛି ପ୍ରଥମେ ଯେ ତାକୁ ବେଆଇନ ଭାବରେ
ଏଣ୍ଡ ଆମର ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିଛି।
ସାର୍, କଣ ସେକ୍ସନ ଲାଗିଛି ରୂପେଶ ବିଶ୍ୱାଳ?
306।
ସାର୍, କେମିତି ସମ୍ପର୍କ ଥିଲା ଉଭୟଙ୍କ ଭିତରେ, ଯାହାଫଳରେ କଣ ବାଧ୍ୟ କରୁଥିଲା ବାହାଘର ପାଇଁ, ଏକାଠି ରହିବା ପାଇଁ, କଣ ବାସ୍ତବିକ କାରଣ ସାର୍, ରିଜନ କଣ ଥିଲା?
ନାଇଁ, ଯେତେବେଳେ ସରପଞ୍ଚ ହେଲେ ସେତେବେଳେ ଠାରୁ ଏମାନଙ୍କର ଟିକେ କରିବ ଆସିଲେ, ସେତେବେଳେ ଠାରୁ ଏମାନଙ୍କର ସମ୍ପର୍କ ଷ୍ଟାର୍ଟ ହେଲା।
ଅନ୍ୟ ଯୋଉ 5 ଜଣଙ୍କୁ
5 ଜଣ ଅଟକ ବୋଲି ଯୋଉ ଖବର ଆସୁଥିଲା ବାହାରକୁ, ତ ସେ ବିଷୟରେ ସାର୍ କଣ ଥିଲା?
5 ଜଣ ସେଠି ଥିଲେ ଘଟଣା ବିଷୟ, ବଟ୍ ଏବେ ପର୍ଯ୍ୟନ୍ତ ଯୋଉ ଫାଇଣ୍ଡିଂ ଆମର ପ୍ରାଇମା ଫେସି ଏଭିଡେନ୍ସ ଯୋଉ ଆସିଛନ୍ତି, ସେ ଭିତରେ ଏବେ ପର୍ଯ୍ୟନ୍ତ ସମ୍ପୃକ୍ତ ଆସିନାହିଁ। ବଟ୍ ଆମର ଇନଭେଷ୍ଟିଗେସନ ଯେମିତି ମୁଁ କହିଲି, ଆମର ଫର୍ଦର ଇନଭେଷ୍ଟିଗେସନ is continue. ଏ ଆଜି ପ୍ରାଇମା ଫେସି ଏଭିଡେନ୍ସ ଅଛି, ଫର୍ଦର ଇନଭେଷ୍ଟିଗେସନ is continue, ତ ସେଟା ଫର୍ଦର ଆଗର କଥା ଅଛି।
Sir, PM report.
ଉପସ୍ଥିତ ଥିଲେ, ଜଣେ ଯାଉଛି ସୁଇସାଇଡ କରିବା, ତାକୁ ଅଟକେଇ ପାରିଥାନ୍ତେ।
नहीं, जो भी ଅଛି ନା, ସେଟା ଆମେ କହିଲୁ ନା, जो अबेटमेंट जो କରିଛନ୍ତି, जो भी ସେ ତ ଉପରେ ସଡନ ଗଲେ, ବଟ୍ जो ପରିସ୍ଥିତି में ସେ ଗଲେ, ସେ ଉପରେ ଆମର ପ୍ରାଇମା ଫେସି ଏଭିଡେନ୍ସ।
ସାର୍, ଆଉ
ଟେଷ୍ଟିଂ ରିପୋର୍ଟ। ସମ୍ପର୍କ କୋଉ ସ୍ତର ପର୍ଯ୍ୟନ୍ତ ଯାଇଥିଲା ଏଇ ଉଭୟଙ୍କ ମଧ୍ୟରେ?
ହଉଛି।
ଯାଜପୁର ଏସ୍ପିଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ ଆପଣ ଦେଖୁଥିଲେ। ଯାଜପୁର ଏସ୍ପି ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ରୂପେଶ ଭଦ୍ରଙ୍କ ସହିତ ପିଓ ସ୍ମିତାରାଣୀଙ୍କର ସମ୍ପର୍କ ରହିଥିଲା।
ସେ ଫାଇଣ୍ଡିଂ जो ମୁଁ କହିଲି, that findings comes on that conclusion, but our further investigation is also continue.
Sir, ଏଟା କହିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଦେବା ପାଇଁ ଚାପ ପ୍ରୟୋଗ କରୁଥିଲା, ଯୋଉଥିରେ କି ସିଏ ଯାହା ଆଲିଗେସନ ଆସୁଛି।
ନାଇଁ, जो ଏଭିଡେନ୍ସ जो ଆସିଛି, जो ଇନଭେଷ୍ଟିଗେସନ जो ଫାଇଣ୍ଡିଂ ଆସିଛି, ସେଟା ମୁଁ ଆପଣଙ୍କୁ କହିସାରିଛି।
ସାର୍, ଯୋଉ ମେଡିକାଲ ରିପୋର୍ଟ ଆସିଛି, ସ୍ପେଶିଆଲ ଯୋଉ ରିପୋର୍ଟ ଆସିଛି, ସେଥିରେ ଶ୍ୱାସରୁଦ୍ଧ ତେଣୁ ସାର୍ ଗୋଟେ କାରଣ ଶ୍ୱାସରୁଦ୍ଧ ଆତ୍ମହତ୍ୟା କରିବେନି, ଅନେକ କାରଣ ବି ଥାଇପାରେ। ତାକୁ କୋଉ ଦିଗକୁ ଆପଣ ନେଉଛନ୍ତି?
ନାଇଁ, ସେଟା ପିଏମ ରିପୋର୍ଟ ମଧ୍ୟ ମେନସନ ହେଇଛି, there is no body injury, there is no sign on symptom any କିଛି ତାକୁ ଟର୍ଚର, ସେମିତି ସେମାନେ ମଧ୍ୟ ଉଲ୍ଲେଖ କରିଛନ୍ତି।
Physical relation before suicide?
ନାଇଁ, ଦେ ପିଏମ ରିପୋର୍ଟ ସେଟା ଡିନାଏ କରୁଛି।
ସାର୍, ବାକି ଯୋଉ 6 ଜଣ ରହିଲେ, ସେମାନେ ଷ୍ଟେଟମେଣ୍ଟ ନେଇଯିବ ସାର୍, ସେମାନେ ସାକ୍ଷୀ ଭଳି ଥିବେ ଯୋଉ
ସେମାନଙ୍କୁ ଆମେ ଇଣ୍ଟ୍ରୋଗେଟ କରିଛି, ସେମାନଙ୍କ ଇଣ୍ଟ୍ରୋଗେସନ କରାଯାଇଛି और what ever जो भी अभी और ଫର୍ଦର ଇନଭେଷ୍ଟିଗେସନ ଅଛନ୍ତି।
ସାର୍, ଇଞ୍ଜୁରି କ୍ଷତ ଚିହ୍ନ ଅଛି ସବୁ ତାଙ୍କ ଦେହରେ?
ନାଇଁ, ପିଏମ ରିପୋର୍ଟ में ଡକ୍ଟର ଇଞ୍ଜୁରି ପାଇଁ ମନା କରିଛି।
ସାର୍,
ଆକ୍ୟୁଜ ସାର୍ କନଫେସ କରିଛି କି?
ସେଟା ଇଣ୍ଟ୍ରୋଗେସନ ଅଲରେଡି ଆମର ହେଇସାରିଛି ଆଉ ସେଟା ସେ ସବୁ ଜିନିଷକୁ ମିଶାଇକି ଏଇଟା ଆମର ଫାଇଣ୍ଡିଂ ହେଇଛି।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ସାର୍, ଯୋଉ କୁହାଯାଉଥିଲା ସେଟା ବ୍ଲଡ ରେ, ଗୋଡରେ ବ୍ଲଡ ଲାଗିଛି, କିଛି ନାଲି ଦାଗ ଅଛି, ସେମ୍ ସାର୍ ଯୋଉ କିଛି ଲୋକ
ବଟ୍ ପିଏମ ରିପୋର୍ଟର ଯୋଉ ଇଞ୍ଜୁରି କଲମ ଅଛନ୍ତି, ସେଠି ଡକ୍ଟର୍ସର ଯୋଉ ଟିମ୍ ଅଛନ୍ତି, ସେଟା ଇଞ୍ଜୁରି କୁ ଡିନାଏ କରୁଛି।
Sir, cause of death only relations, love relation.
That is the finding ଯୋଉ ମୁଁ କହିଲି ଆପଣଙ୍କୁ।
ପୋଲିସ
ସେଟା ଅଲରେଡି ଆମେ
ତେବେ ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର। ଯାଜପୁର ଏସ୍ପି ପ୍ରେସମିଟ୍ରେ ଯାହା ସୂଚନା ଦେଇଛନ୍ତି, ରୂପେଶ ଭଦ୍ର ଏବଂ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମଧ୍ୟରେ ସମ୍ପର୍କ ରହିଥିଲା। ତେବେ ହୁଏତ କୌଣସି କାରଣ ପାଇଁ ଉଭୟଙ୍କ ମଧ୍ୟରେ ମତାନ୍ତର ହୋଇଥାଇପାରେ, କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହେଉନି ଯେ ଏହା ଆତ୍ମହତ୍ୟା କି ହତ୍ୟା। ଅନ୍ୟପଟେ ଯାଜପୁର ଏସ୍ପି ଯାହା କହୁଛନ୍ତି ଯେ ପିଏମ୍ ରିପୋର୍ଟ ବା ପୋଷ୍ଟମର୍ଟମ ରିପୋର୍ଟରେ କୌଣସି ଶରୀରରେ ତାଙ୍କର ଇଞ୍ଜୁରି ବା ଦାଗ ବା କ୍ଷତ ଚିହ୍ନ ରହିନଥିବା ସ୍ପଷ୍ଟ କରୁଛନ୍ତି ବା ପୋଷ୍ଟମର୍ଟମ ରିପୋର୍ଟରେ ଏକଥା ଜଣାପଡ଼ୁଛି, କିନ୍ତୁ ଏବେ ମଧ୍ୟ ଅସ୍ପଷ୍ଟ ରହୁଛି ଯେ ଏହା ଆତ୍ମହତ୍ୟା ନା ହତ୍ୟା। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସୁଛି, ଯାଜପୁର ଏସ୍ପି ସ୍ପଷ୍ଟ କରିଛନ୍ତି ଯେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର ଏବଂ ପିଓ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ରହିଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ହୁଏତ ମତାନ୍ତର ହୋଇଥାଇପାରେ, ଯାହାଫଳରେ ହୁଏତ ସ୍ମିତାରାଣୀ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି ବା ଚରମ ନିଷ୍ପତ୍ତି ନେଇଥାଇପାରନ୍ତି। କିନ୍ତୁ ଆଗକୁ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆହୁରି ବଢ଼ିବ, ରୂପେଶ ଭଦ୍ରଙ୍କୁ ପୋଲିସ ଯେତେବେଳେ ଅଧିକ ପଚରାଉଚରା କରିବ, ଖୋଳତାଡ଼ କରିବ, ହୁଏତ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାଜପୁର ପୋଲିସ ବା ଯାଜପୁର ଏସ୍ପି ଘଟଣା ସମ୍ପର୍କରେ এই ବଡ଼ ଖୁଲାସା କରିଛନ୍ତି, ଯାହାକୁ ନେଇ ମଧ୍ୟ ସନ୍ଦେହ ହେଉଥିଲା ଯେ ଆ ପଛରେ ପ୍ରକୃତରେ କ'ଣ କାରଣ ଥାଇପାରେ। ସ୍ମିତାରାଣୀଙ୍କର ମୃତ୍ୟୁ ହୋଇଛି, ତାଙ୍କୁ କିଏ ହତ୍ୟା କରିଛି ନା ସେ ଆତ୍ମହତ୍ୟା କରିଛନ୍ତି, ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। କିନ୍ତୁ ବଡ଼ ଖୁଲାସା ବର୍ତ୍ତମାନ ସମୟରେ ରୂପେଶ ଭଦ୍ରଙ୍କ ସହିତ ସ୍ମିତାରାଣୀ ବିଶ୍ୱାଳଙ୍କର ଅନୈତିକ ସମ୍ପର୍କ ରହିଥିଲା, ଉଭୟଙ୍କ ମଧ୍ୟରେ ମତାନ୍ତର ମଧ୍ୟ ଥାଇପାରେ। ତା ସହିତ ଅଭିଯୋଗ ମଧ୍ୟ ଆସୁଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖାସ କରି ସ୍ମିତାରାଣୀଙ୍କ ଉପରେ ଚାପ ପଡୁଥିଲା ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କୁ, ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ, କିନ୍ତୁ ସ୍ମିତାରାଣୀ ଏଥିରେ ରାଜି ହେଉନଥିଲେ, ଯାହାଫଳରେ ତାଙ୍କ ଉପରେ ଚାପ ରହିଥିଲା। ଏ ଅଭିଯୋଗ ମଧ୍ୟ ଆସୁଥିଲା, କିନ୍ତୁ ଏ ଅଭିଯୋଗ ନେଇ ବର୍ତ୍ତମାନ ସୁଦ୍ଧା ଯାଜପୁର ପୋଲିସ ବା ଯାଜପୁର ଏସ୍ପି ସ୍ପଷ୍ଟ କରିନାହାନ୍ତି। ଏଭଳି କିଛି ଅଭିଯୋଗର ହୁଏତ ଆଗକୁ ଯାଇକି ପୋଲିସ ତଦନ୍ତ କରିବ, କିନ୍ତୁ ପ୍ରାଥମିକ ଭାବେ ଏହି ସୂଚନା ହିଁ ଆସୁଛି ଯେ ରୂପେଶ ଭଦ୍ରଙ୍କ ସହିତ ସ୍ମିତାରାଣୀ ବିଶ୍ୱାଳଙ୍କର ସମ୍ପର୍କ ରହିଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ହୁଏତ ମତାନ୍ତର ହୋଇଥାଇପାରେ। କିନ୍ତୁ ବଡ଼ କଥା ହେଉଛି ଯେ ଉଭୟଙ୍କ ସମ୍ପର୍କକୁ ନେଇକି ହୁଏତ ଏଭଳି କିଛି ଘଟଣା ଘଟିଛି, ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ନା ଆ ପଛରେ ଆଉ ଯେଉଁ କାରଣ କୁହାଯାଉଛି ଯେ ସ୍ମିତାରାଣୀଙ୍କ ଉପରେ ଚାପ ପଡୁଥିଲା, ଖାସ କରି ତାଙ୍କ କାମକୁ ନେଇକି ନିର୍ଦ୍ଦିଷ୍ଟ କିଛି ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନାରେ ସାମିଲ କରିବାକୁ ନେଇକି ସେ କାରଣ ମଧ୍ୟ ରହିଛି ନା ଅନ୍ୟ କିଛି କାରଣ ରହିଛି, ପୋଲିସ ହୁଏତ ଆଗକୁ ଯାଇକି ଏକଥା ସ୍ପଷ୍ଟ କରିବ। କିନ୍ତୁ ଏ ବଡ଼ ଖୁଲାସା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ରୂପେଶ ଭଦ୍ର ଗିରଫ ହୋଇଛନ୍ତି ଏବଂ ଆଗକୁ ଯେତେବେଳେ ତାଙ୍କୁ ଅଧିକ ପଚରାଉଚରା କରାଯିବ, ପୋଲିସକୁ ଆହୁରି ଅଧିକ ତଥ୍ୟ ପ୍ରମାଣ ମିଳିପାରିବ।